ଦୁର୍ବଳ ହେଲାଣି ରାମ ମନ୍ଦିରର ପଥର, ଏପଟେ ମିଳୁନାହାନ୍ତି ଶ୍ରମିକ। ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହୋଇନାହିଁ। ଜୁନ୍ 2025 ସୁଦ୍ଧା ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଧାର୍ଯ୍ୟ ହୋଇଥିଲା। ହେଲେ ଏହା ବର୍ତ୍ତମାନ ଆହୁରି 3 ମାସ ବିଳମ୍ବ ହୋଇପାରେ। ଅର୍ଥାତ୍ ସେପ୍ଟେମ୍ବର 2025 ସୁଦ୍ଧା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ସୂଚନା ଦେଇଛନ୍ତି ରାମ ମନ୍ଦିର ନିର୍ମାଣ କମିଟି ଅଧ୍ୟକ୍ଷ। ତେବେ ରାମ ମନ୍ଦିର ନିର୍ମାଣ ପାଇଁ ମିଳୁନାହାନ୍ତି ଶ୍ରମିକ, ଯାହାଫଳରେ ଦୁର୍ବଳ ହୋଇଗଲାଣି ପଥର। ଶ୍ରମିକ ଅଭାବରୁ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ବିଳମ୍ବରେ ହେଉଛି। ଧାର୍ଯ୍ୟ ସମୟରୁ 3 ମାସ ବିଳମ୍ବରେ ସମ୍ପୂର୍ଣ୍ଣ ହେବ କାର୍ଯ୍ୟ, ଯାହାଫଳରେ ଦୁର୍ବଳ ହୋଇଥିବା ପଥରକୁ ବଦଳି କରାଯିବ। ପ୍ରାୟ 200 ଶ୍ରମିକଙ୍କ ଅଭାବ କାରଣରୁ ନିର୍ମାଣରେ ବିଳମ୍ବ ହେଉଛି ମନ୍ଦିର। ଆହୁରି ମଧ୍ୟ ମନ୍ଦିରର ପ୍ରଥମ ମହଲାରେ କିଛି ପଥର ଦୁର୍ବଳ ହୋଇଯାଇଥିବାରୁ ଏଗୁଡ଼ିକୁ ବଦଳାଇବାର ଆବଶ୍ୟକତା ରହିଛି। ଆଉ ଏଥିପାଇଁ ନିର୍ମାଣ କାର୍ଯ୍ୟ ବିଳମ୍ବ ହେବାର ମୁଖ୍ୟ କାରଣ ଅଟେ। ରାମ ମନ୍ଦିର ନିର୍ମାଣ କମିଟି ଅଧ୍ୟକ୍ଷ କହିଛନ୍ତି, ମନ୍ଦିରର ସୀମା କାନ୍ଥରେ ବ୍ୟବହାର ପାଇଁ ଲାଲ ବଂଶୀ ପାହାଡ଼ ପୁରୀ 8.5 ଲକ୍ଷ ଘନଫୁଟ ପଥର ଅଯୋଧ୍ୟାରେ ପହଞ୍ଚି ସାରିଛି। ହେଲେ ଶ୍ରମିକଙ୍କ ଅଭାବରୁ ନିର୍ମାଣ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ମନ୍ଦିର ନିର୍ମାଣ ପାଇଁ ଉପଯୋଗ ହେଉଥିବା ପଥରର ଗୁଣବତ୍ତା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ପୂର୍ବରୁ ବ୍ୟବହାର ହୋଇଥିବା କିଛି ପଥର ଦୁର୍ବଳ ଏବଂ ପତଳା ରହିଛି, ତେଣୁ ଏବେ ମଜବୁତ ପଥର ବ୍ୟବହାର କରାଯାଉଛି। ଏହାଛଡ଼ା ମନ୍ଦିରରେ ଥିବା ସଭାଗାର, ସୀମା ଏବଂ ପରିକ୍ରମା ପଥର ନିର୍ମାଣ ପ୍ରକ୍ରିୟା ଜାରି ରହିଛି। 2024 ଶେଷ ସୁଦ୍ଧା ମନ୍ଦିରର ସମସ୍ତ ମୂର୍ତ୍ତି ପ୍ରସ୍ତୁତ ହୋଇଯିବ। ରାମ ମନ୍ଦିର ନିର୍ମାଣ ସମିତି ବୈଠକ ଲଗାତାର ଜାରି ରହିଛି। ସମିତିର ସଦସ୍ୟ ଏହାକୁ ପୂରା କରିବାକୁ ଚେଷ୍ଟା କରୁଛନ୍ତି। ଆଗାମୀ କାର୍ଯ୍ୟ ଯୋଜନା ଅଧୀନରେ ମନ୍ଦିରର ସଂରଚନା ଏବଂ ମୂର୍ତ୍ତି ନିର୍ମାଣ ଶେଷ ହେବା ପରେ ଖୁବ୍ ଶୀଘ୍ର ସ୍ଥାନ ପାଇବ। ସମସ୍ତ ନିର୍ମାଣ କାର୍ଯ୍ୟ ସମୟ ଭିତରେ ଶେଷ ହେବ ବୋଲି କହିଛନ୍ତି ଅଧ୍ୟକ୍ଷ। ତେବେ ଶ୍ରମିକ ଅଭାବ ଯୋଗୁଁ ସମୟ ସୀମା ଆଗକୁ ଯିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।